ପରମ ପ୍ରେମମୟ ଯୁଗ ଅବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ଆଜି ଆଉ ଗୋଟିଏ ବାଣୀ ନମ୍ବର 7 ଆଲୋଚନା ରଖିବା, ଧର୍ମ କାର୍ଯ୍ୟ। ଶ୍ରୀ ଶ୍ରୀ ଠାକୁର ବାଣୀ ମାଧ୍ୟମରେ କହିଛନ୍ତି, ଧର୍ମ କାର୍ଯ୍ୟ ମାନେ ତାହା ହିଁ କରିବା ଯେଉଁଥିରେ ତୁମର ପାରିପାର୍ଶ୍ୱିକର ଜୀବନ ଯଶ ବୃଦ୍ଧି କ୍ରମବର୍ଦ୍ଧନରେ ବର୍ଦ୍ଧିତ ହୁଏ। ଭାବି ବୁଝି ଦେଖି ଶୁଣି ତା ହିଁ କୁହ, ଆଉ ଆଚରଣରେ ତା ହିଁ ଅନୁଷ୍ଠାନ କର। ଦେଖିବ ଭୟ ଓ ଅଶୁଭ ଠାରୁ କେତେ ଦୂର ତ୍ରାଣ ପାୟ। ଏହାର ମାନେ ଆସନ୍ତୁ ଆଜି ଆଲୋଚନା ରଖିବା। ଶ୍ରୀ ଶ୍ରୀ ଠାକୁର ପ୍ରଥମେ କହିଛନ୍ତି, ଧର୍ମ କାର୍ଯ୍ୟ ମାନେ କ'ଣ? ଆମେମାନେ ଯେଉଁ ବିଭିନ୍ନ ସଂସାରରେ ନାରୀମାନେ ଧର୍ମ କାର୍ଯ୍ୟ କରୁଛୁ, ତାର ପ୍ରକୃତ ଅର୍ଥ କ'ଣ? ଶ୍ରୀ ଶ୍ରୀ ଠାକୁର ଏଠାରେ କହିଲେ, ତୁମେ ଯେଉଁ ଧର୍ମ କାର୍ଯ୍ୟଟି କରିବ ସେଥିରେ ଯେପରି ତୁମ ପରିପାର୍ଶ୍ୱିକରେ, ମାନେ ତୁମ ପରିବର୍ଷରେ ଜୀବନ ଯଶ ବୃଦ୍ଧିର କର୍ମ ବର୍ଦ୍ଧନରେ ବର୍ଦ୍ଧିତ ହୋଇଉଠିବ। ଏଇସବୁ ଗୁଡ଼ିକ କିପରି ଗୋଟେ ଉଦାହରଣ ଦେଲେ ଆମେ ବୁଝିବା। ପ୍ରକୃତରେ ଧର୍ମ ମାନେ କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କ କଥାରେ ତ ବଞ୍ଚିବା ବଢ଼ିବା ମର୍ମ ଯାହା, ତାକୁ ହିଁ ଜାଣିବ ଧର୍ମ ତାହା। ଏଇଟା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ହେଲେ ନାରୀ ଜୀବନରେ ଧର୍ମ କ'ଣ, ସେଟା ଆମେ କ'ଣ ଜାଣିବା? ଧରାଯାଉ ଆଜିରୁ ଆମର ଗୋଟେ ବ୍ରତ ବା ଉପବାସ, ଯେଉଁଟାକି ଆମମାନଙ୍କ ଲୋକାଚାରରେ ଆମେମାନେ ପ୍ରତିପାଳିତ କରୁ। ସେଇଟା ଆଜି ଆମର ଗୋଟେ ଉପବାସ ଅଛି, ଓଷା ଅଛି, ମୁଁ ସେଇଟାକୁ କରୁଛି। ସେଇ ଓଷାଟା କରିବି ବୋଲି ମୁଁ ମୋର ପରିବାରର ଦାୟିତ୍ୱ ନେଲି ନାହିଁ, ରୋଷେଇ ବି ଠିକ୍ ଭାବରେ କଲିନି, କାରଣ ମୁଁ ଓଷା କରୁଛି, ମୁଁ ଆଜି ଉପବାସ ଅଛି। ତାଙ୍କ ଖାଇବା କଥା ବୁଝିଲି ନାହିଁ। ମୋର ଉପବାସ ବର୍ଷିକ, ମୁଁ ଉଷୁନା ଛୁଇଁବିନି। ମୁଁ କୌଣସି ଘରର କୌଣସି କାର୍ଯ୍ୟରେ ଯାହା ବି ମୋତେ ସଦାଚାର ବୋଲି ଲାଗୁନଥିବ, ମୁଁ ସେଇଟା କରିଲି ନାହିଁ। ମୁଁ କିନ୍ତୁ ଧର୍ମ କାର୍ଯ୍ୟ କରୁଛି ବୋଲି କହୁଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଏହା କିନ୍ତୁ ପ୍ରକୃତ ଧର୍ମ କାର୍ଯ୍ୟ ନୁହେଁ। ମୁଁ ଯେଉଁ ଧର୍ମ କାର୍ଯ୍ୟଟି କରୁଛି, ଧର୍ମ କାର୍ଯ୍ୟଟି କରୁଛି କାହା ପାଇଁ କରୁଛି? ମୋ ପରିବାରର ମଙ୍ଗଳ ପାଇଁ କରୁଛି। ଯଦି ସେ କାର୍ଯ୍ୟଟି କରିବା ଦ୍ୱାରା ମୋ ପରିବାର ଉପବାସରେ ରହିଲେ, ମୋ ପରିବାର ଅଶାନ୍ତି ରହିଲେ, ତାହେଲେ ମୋର ସେ ଧର୍ମ କାର୍ଯ୍ୟରେ କୌଣସି ଫଳ ମୁଁ ପାଇପାରିବି ନାହିଁ। ମୁଁ ଯଦି ଯେକୌଣସି ଧର୍ମ କାର୍ଯ୍ୟ କରିବାକୁ ଯାଉଛି, ସେଥିରେ ମୋ ପରିବାର ତଥା ପରିବେଶକୁ ଶ୍ରୀ ଶ୍ରୀ ଠାକୁର କହିଲେ ଯେପରି ସେମାନଙ୍କର କୌଣସି କ୍ଷତି ନ ହୁଏ, ସେମାନଙ୍କ ମନରେ ଅସନ୍ତୋଷ ନ ହୁଏ, ସେମାନଙ୍କର ମନକୁ କୌଣସି ଆଘାତ ନ ହୁଏ। କାରଣ ମୁଁ ଯେଉଁ କର୍ମଟି କରୁଛି, ସେଥିରେ ଯେମିତି ମୋ ପରିବାରର ଉନ୍ନତି ହୋଇପାରିବ, ସେମାନଙ୍କର ଯେପରି ସୁସ୍ଥ ସ୍ୱସ୍ଥତା ଆନନ୍ଦର ଖୟାଲ ରଖିପାରିବି, ମୁଁ ପରିବେଶରେ ବି ରଖିପାରିବି, ସେଇଟାକୁ ପ୍ରକୃତ ଧର୍ମ କାର୍ଯ୍ୟ ବୋଲି ଠାକୁର କହିଛନ୍ତି। ତାପରେ ପୁଣି କହିଛନ୍ତି, ଆଚରଣ ମାନେ ମୁଁ ଗୋଟେ ଧର୍ମ କାର୍ଯ୍ୟ କରୁଛି ମାନେ ମୁଁ ପୁରାଣ ଶାସ୍ତ୍ର ପଢ଼ୁଛି ତ ଯେକୌଣସି ଧର୍ମ କାର୍ଯ୍ୟ କରିବି। ସେଇ ଉପବାସର ଗୋଟେ ବହି ଅଛି, ତାକୁ ଆମେ ମାନେ ପଢ଼ୁ। ଠାକୁର କହିଲେ ସେଇଟା ମାନେ ଆଚରଣରେ ଯେଉଁଟା ତୁମେ ଭାବିବ, ବୁଝିବ, ଶୁଣିବ, କହିବ, ସେଇଟା ତୁମେ ଆଚରଣରେ କରିବ। ଅର୍ଥାତ୍ ଗୋଟେ ପୁରାଣ ଶାସ୍ତ୍ର ଲକ୍ଷ୍ମୀ ପୁରାଣକୁ ଉଦାହରଣ ନେବା। ଲକ୍ଷ୍ମୀ ପୁରାଣରେ ଲେଖାଯାଇଛି, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ କରିବା, ସ୍ୱାମୀଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମାନ ଭାବିବା, ଆଚରଣ ଶୁଦ୍ଧ ରଖିବା, ନିଜେ ଦୟା, ଧର୍ମ, କ୍ଷମାର ଆଚରଣ କରି ସବୁ ପଢ଼ିଲି, କିନ୍ତୁ ମୁଁ ସେଇଟା ମୋ ଆଚରଣରେ କୌଣସି ଭାବରେ କରିଲି ନାହିଁ। ସେଥିରେ କିନ୍ତୁ ମୋର ପ୍ରକୃତ ଧର୍ମ କାର୍ଯ୍ୟ ହୋଇପାରିଲା ନାହିଁ। ଏଇ ସବୁ ଗୁଡ଼ିକୁ ଆଖି ଆଗରେ ରଖି ଶ୍ରୀ ଶ୍ରୀ ଠାକୁର ଆମକୁ ଏଇ ଧର୍ମ କାର୍ଯ୍ୟଟା କିପରି ଭାବରେ ସୁସମ୍ପାଦନ ହୋଇପାରିବ, ସେଇ ଉପରେ ବାଣୀଟି ଆମମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଆମେମାନେ ମା ମାନେ ନାରୀ ଏ ସବୁଗୁଡ଼ିକୁ ଯଦି ଆମମାନଙ୍କ ଆଖି ଆଗରେ ରଖି ଏ କର୍ମଗୁଡ଼ିକୁ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରରେ ହେଉ, ପରିବେଶରେ ହେଉ, ଜଣେ ନାରୀଟି ଆଦରଣୀୟ ହୋଇପାରିବେ ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ମନ ଲାଖି ମାଟିଏ ହୋଇ ସଂସାରରେ ରହିପାରିବେ। ତେଣୁ ଆଜି ପାଇଁ ନାରୀର ନୀତିର ଏଇ ବାଣୀଟି ଏଇଠି ରଖୁଛି। ପୁଣି ଆଗାମୀକାଲି ନାରୀର ନୀତିର ଅଷ୍ଟମ ବାଣୀକୁ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର, ଜୟ ଗୁରୁ।